ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଅକ୍ଟୋବର ମନ୍ଥରେ ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ସବୁ ରହିଛି। ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 24,000, ମାନେ 24,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଏକ ବଡ଼ ଅପରଚ୍ୟୁନିଟି ମଧ୍ୟ ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏଇ ଗଭର୍ଣ୍ଣମେଣ୍ଟ ଭେକେନ୍ସି ସବୁକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର +2 କରିଛନ୍ତି, ଯେମିତିକି ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍, ମାନେ +3, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହେଇସାରିଛି, କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କଣ୍ଟିନ୍ୟୁ ଚାଲିଛି, ଯେମିତିକି ଆପଣଙ୍କର ଫାର୍ଷ୍ଟ ଇୟର୍ରେ ହେଉ କିମ୍ବା ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ଅଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିଟେଲ୍ସ ରହିଛି। ତା ସହିତ ଜାଣି ରଖନ୍ତୁ, ଯଦି ଆପଣ ଡିପ୍ଲୋମା କରିଛନ୍ତି କିମ୍ବା ITI କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ କହିବାକୁ ଗଲେ ଏଇ ଅକ୍ଟୋବର ମନ୍ଥରେ ଏକ ବିଗ୍ ଭେକେନ୍ସି ରହୁଛି। ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ସବୁ ଆସିଛି ଏବଂ ଆଗକୁ ମଧ୍ୟ ଆସିବ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଜବ୍ସ ରିଲେଟେଡ଼୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ ଆପଣ କମେଣ୍ଟସ୍ କରିଦେବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଅପଡ଼େଟ୍ କରିଦେବି। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ପାଇବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା କି ଆଜିର ପ୍ରଥମ ଭେକେନ୍ସି କ'ଣ ରହିଛି। ଯେମିତିକି ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଦିଲ୍ଲୀ ପୋଲିସ MTS ପାଇଁ ହିଁ ଭେକେନ୍ସି ରହୁଛି। ଏବଂ ଯେତେବେଳେ ଭେକେନ୍ସି ଆସିବ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହି ରଖୁଛି, ଅଲ୍ ଓଡ଼ିଶାର ମଧ୍ୟ ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି ଆମେ କହୁଛେ MTS post ପାଇଁ ଭେକେନ୍ସି ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଏଠାରେ ଆପଣ ସମସ୍ତଙ୍କୁ ଏହାର ଆପ୍ଲାଏର ଡେଟ୍ କହି ରଖୁଛି, 7 ଅକ୍ଟୋବର 2022ରୁ ଆପ୍ଲାଏ ଷ୍ଟାର୍ଟ ହେବ। SSC Delhi police MTS poster apply କେବେଠୁ ହେବ ନା 7 ଅକ୍ଟୋବର 2022ରୁ ଏବଂ 30 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିବ। ଏବଂ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ମଧ୍ୟ SSC ତରଫରୁ ଭେକେନ୍ସି ଆସିଥାଏ, ତେବେ ଜେନେରାଲ, OBC ଏବଂ EWS boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଥିବା ବେଳେ ନେକ୍ସଟ ଯେଉଁମାନେ କି SC, ST, female candidates ରହୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ନାହିଁ। କିନ୍ତୁ ଜେନେରାଲ, OBC, EWS ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ ଏଇ MTS ପୋଷ୍ଟଟି ପାଇଁ। କିନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ କହି ରଖୁଛି, ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଯେତେବେଳେ ଯେଉଁ 7 ଅକ୍ଟୋବର 2022ରୁ MTS ପୋଷ୍ଟଟାକୁ ଆପଣ ଆପ୍ଲାଏ କରିବେ, ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତେବେ ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଯଦି ଆପଣ ମିନିମମ୍ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହି ସମୟସୀମା ମଧ୍ୟରେ ରହୁଛନ୍ତି, ତେବେ ଆପ୍ଲାଏ କରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରେ। କିନ୍ତୁ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ହୁଏତ 6 ତାରିଖ କିମ୍ବା 7 ତାରିଖରେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆମେ ଆପଣମାନଙ୍କୁ ଏହାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଅପଡ଼େଟ୍ କରିଦେବୁ। ତେବେ ଏତ ଥିଲା ଫ୍ରେଣ୍ଡସ୍ ଆଜିର ପ୍ରଥମ ଭେକେନ୍ସି। ଏ ଭେକେନ୍ସି ରିଲେଟେଡ୍ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ କିମ୍ବା କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ଆଜିର ସେକେଣ୍ଡ ଭେକେନ୍ସି ଦେଖନ୍ତୁ। ସେହିପରି SSC, staff selection commission ତରଫରୁ ହିଁ ଏକ ବିଗ୍ ଭେକେନ୍ସି ରହୁଛି ଏବଂ ଏହାକୁ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଜାଣି ରଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ବହୁତ ସାରା ପୋଷ୍ଟ ଭେକେନ୍ସି ରହିଛି। ଏ ଭେକେନ୍ସି ସମ୍ପର୍କରେ ଆପଣ ମଧ୍ୟ ଡିଟେଲ୍ସ ଜାଣିଥିବେ। ଆମେ ମଧ୍ୟ ଅଲରେଡ଼ି ଅପଡ଼େଟ୍ କରିସାରିଛୁ କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ASO, ସେହିପରି assistant audit officer, accounts officer, ସେହିପରି LDC, ଏହା ବ୍ୟତୀତ ଅନେକ ପୋଷ୍ଟ, ଅନେକ ଡିପାର୍ଟମେଣ୍ଟରେ ଭେକେନ୍ସି ସବୁ ରହିଛି। ଇମ୍ପୋର୍ଟାଣ୍ଟ ହେଉଛି କି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, SSC ତରଫରୁ 20,000 ପୋଷ୍ଟର ଭେକେନ୍ସି ରହୁଛି SSC CGL ପାଇଁ, ଯାହାକି ଆପଣମାନଙ୍କ ମଧ୍ୟରୁ ଅନେକ ଆପ୍ଲାଏ ମଧ୍ୟ କରିଥିବେ ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ମଧ୍ୟ କରିନିଅନ୍ତୁ।
ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା କହି ରଖୁଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 8 ଅକ୍ଟୋବର 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ଫ୍ରି ରହୁଛନ୍ତି କିମ୍ବା ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ। ୱେବସାଇଟ୍ ରହୁଛି www.odishajobnews.com। ଯେତେବେଳେ ଆପଣ ଜବ୍ ସର୍ଚ୍ଚ କରୁଛନ୍ତି କିମ୍ବା ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ସେହିପରି ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍, ଯଦି ଆପଣ ସେହି 20,000 ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ର ଡେଟ୍ଟା ରହିବ ଡିସେମ୍ବର 22, କିନ୍ତୁ ଟେଣ୍ଟାଟିଭ୍ ଡେଟ୍ ରହୁଛି, ଆପଣ ଡିସେମ୍ବର ମନ୍ଥରେ ହିଁ ଏକ୍ଜାମ୍ଟା ରହିବ। ଏବଂ ଆପ୍ଲିକେସନ୍ ଫି ଜାଣି ରଖନ୍ତୁ, ସେହିପରି ସେମ୍ ରହିବ। ଯଦି ଆପଣ UR, OBC, EWS boys ରହୁଛନ୍ତି, ତେବେ 100 ଟଙ୍କା ରହିବ। ବାକି ସବୁ ଯେଉଁମାନେ ରହୁଛନ୍ତି, ଯେମିତିକି SC, ST, PH କିମ୍ବା ଏକ୍ସ ସର୍ଭିସମ୍ୟାନ୍, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ଫ୍ରିରେ ହିଁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ ଅନଲି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଯେଉଁ SSC ତରଫରୁ CGL vacancy ରହିଛି, ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ତ ଥିଲା ଫ୍ରେଣ୍ଡ ସେକେଣ୍ଡ ଭେକେନ୍ସି। ଏଇ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ପ୍ୟାଟର୍ନ ତା ସହିତ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଆଜିର 3 ନମ୍ବର ଭେକେନ୍ସି କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ ଏବଂ ଭେକେନ୍ସି ରିଲେଟେଡ଼୍ ଯାହା ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। ତେବେ 3 ନମ୍ବର ଭେକେନ୍ସି ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯାହାକି ଆମେ କହୁଛେ RRC, eastern railway ତରଫରୁ ଭେକେନ୍ସି ରହିଛି। ଏହାକୁ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 3115 ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍, ଯଦି ଆପଣ 15ରୁ 27 ବର୍ଷ କିମ୍ବା 24 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି କି 30 ସେପ୍ଟେମ୍ବର 2022ରୁ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 29 ଅକ୍ଟୋବର 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ରେଲୱେ ତରଫରୁ ଭେକେନ୍ସି ରହୁଛି, କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେହେତୁ ଆପ୍ରେଣ୍ଟିସ୍ ଆପଣଙ୍କର ଭେକେନ୍ସି ରହୁଛି, ତେଣୁ କ୍ୱାଲିଫିକେସନ୍ଟା ମାଗିଛି। ଯଦି ଆପଣ 10th +2 କରିଛନ୍ତି କିମ୍ବା 10th pass କରିଛନ୍ତି କିମ୍ବା 8 ପାସ୍ କରିଛନ୍ତି, କିନ୍ତୁ ତା ସହିତ ITI କରିଥିବା ନିହାତି ଦରକାର। ଦେଖନ୍ତୁ, ଯେଉଁ ରେଲୱେ ଆପ୍ରେଣ୍ଟିସ୍ ଭେକେନ୍ସି ଆସିଛି, ଆପଣ ଫାର୍ଷ୍ଟ ଟ୍ରେନିଂ ନେବେ ୱାନ୍ ଇୟର୍, ରହିବା ଖାଇବା ଫ୍ରି ରହିବ। ତା ସହିତ ଆପଣଙ୍କୁ 7ରୁ 12 ହଜାର ପର୍ ମନ୍ଥ ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼, ଆପ୍ଲାଏ କରିନେବେ। କ୍ୱାଲିଫିକେସନ୍ ଯଦି ଆପଣ ଦଶମ ସହିତ ITI କିମ୍ବା 8 ତା ସହିତ ITI କିମ୍ବା +2 ସହିତ ITI କରିଛନ୍ତି, ତେବେ ଆପ୍ଲାଏ କରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବେ କି ଆଜିର ନେକ୍ସଟ ଭେକେନ୍ସି, 4 ନମ୍ବର ଭେକେନ୍ସି, ଯାହାକି ଅଲରେଡ଼ି ଆମେ ମଧ୍ୟ ଅପଡ଼େଟ୍ କରିସାରିଛୁ କି SBI, State Bank of India ତରଫରୁ ମଧ୍ୟ ଏକ ବିଗ୍ ଭେକେନ୍ସି ରହିଛି। ଏହାକୁ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female ରହୁଛି ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ପ୍ରୋବେସନାରୀ ଅଫିସର, ଯାହାକି ଆମେ କହୁଛେ PO poster vacancy ରହିଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 1673 ପୋଷ୍ଟର ଭେକେନ୍ସି ରହିଛି। ସେପରି ନେକ୍ସଟ କହି ରଖୁଛି, ଆପ୍ଲାଏର ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି ଏବଂ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ 12 October 2022 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ପୁଣି ଥରେ କହି ରଖୁଛି, ଆପଣ ଭିଜିଟ୍ କରନ୍ତୁ, ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, SBI POର ଲୋକେସନ୍ଟା ରହିବ ଏକ୍ରସ୍ ଇଣ୍ଡିଆ ରହୁଛି ଏବଂ ଅଫିସିଆଲ୍ ୱେବସାଇଟ୍ ଆପଣ ମଧ୍ୟ ଜାଣିଛନ୍ତି, sbi.co.in ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ କରିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଲେ ସାଲାରୀ କେତେ ରହିବ? 41,960 ଟଙ୍କା ପର୍ ମନ୍ଥ ରହିବ। ଏବଂ ନେକ୍ସଟ ଆସନ୍ତୁ ଜାଣିନେବା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏକ ବହୁତ ଭଲ ଭେକେନ୍ସି ରହିଛି, ଯାହାକି ଭେକେନ୍ସି ଆସିଛି National Highway Authority of India, ଯାହାକି ଆମେ କହୁଛେ NHAI, Government of Odisha ତରଫରୁ ଭେକେନ୍ସି ରହୁଛି ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female ରହୁଛି। ପୋଷ୍ଟ ନେମ୍ ସବୁ କହି ରଖୁଛି, ଅମିନ, ପିଅନ, ସେପରି ପ୍ରୋସେସ୍ ସର୍ଭର ଏବଂ କମ୍ପ୍ୟୁଟର ଅପରେଟର ପୋଷ୍ଟର ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ହେବ। ତେବେ ଡେଟ୍ଟା କହି ରଖୁଛି, କେବେ ଇଣ୍ଟରଭ୍ୟୁକୁ ଯିବେ ନା 12 ଅକ୍ଟୋବର 2022 ରହୁଛି।
ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ନେକ୍ସଟ ଜାଣି ରଖନ୍ତୁ। ବାକି ସବୁ ପୋଷ୍ଟ ଯେଉଁ ଆପଣଙ୍କର ଅମିନ୍ ହେଲା କିମ୍ବା ପ୍ରୋସେସ୍ ସର୍ଭର, ଏଇସବୁ ପାଇଁ ଆପଣଙ୍କର ପିଅନ୍ ପାଇଁ ଆପଣଙ୍କର retire government service candidates apply କରିବା ବେଳେ ନେକ୍ସଟ ଦେଖନ୍ତୁ, ଯେଉଁ ଆପଣଙ୍କର କମ୍ପ୍ୟୁଟର ଅପରେଟର ପୋଷ୍ଟ ଭେକେନ୍ସି ରହିଛି, ତାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଯଦି ଆପଣ ଗ୍ରାଜୁଏସନ୍ ୱିଥ୍ PGDCA କରିଛନ୍ତି, ତେବେ ଆପ୍ଲାଏ କରିବେ, ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ଏବଂ ଏହି ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଯାହା ବି ଆମେ ଅପଡ଼େଟ୍ କରୁଛୁ, ସେଇ ଭେକେନ୍ସିର PDF ସବୁକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ି ନିଅନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। ଏବଂ କହି ରଖୁଛି, ଅକ୍ଟୋବର ମନ୍ଥରେ ଏଇସବୁ ଭେକେନ୍ସି ହିଁ ରହିଛି, ଏହା କୌଣସି ନୁହଁ। ଆପଣଙ୍କର ଆହୁରି ଅନେକ ଡିପାର୍ଟମେଣ୍ଟରେ ଅନେକ ଭେକେନ୍ସି ଆସିବାକୁ ଯାଉଛି। ତେଣୁ ପ୍ରତିଦିନ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ ଏବଂ ଫ୍ରି ଟାଇମ୍ରେ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।